ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା, ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆମେ କାଲିର ବିଷୟବସ୍ତୁରେ ଜାଣିଲେ ଯେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କେଉଁଭଳି ଭାବରେ ଭକ୍ତମାନଙ୍କୁ ଶିକ୍ଷା ଦିଅନ୍ତି। କହିବାର କଥା ଏଇଆ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାର କଥା ଆମେ ଯେ ଖାଲି ଏଇ ଭାଷାରେ କହିପାରିବା ତାହା ସମ୍ଭବ ନୁହେଁ। ସେଇ କୃପାସିନ୍ଧୁଙ୍କର କୃପାରେ ହିଁ ଥରେ ଅବିଶ୍ୱାସକର ଭାବେ ମୋର ମାଙ୍କର ପ୍ରାଣ ଫେରି ପାଇଥିଲି। ତେବେ ସେ ତ ସର୍ବ ମନୋବାଞ୍ଛା ପୂରଣକାରୀ, ସେ ଯେ ଅନ୍ତର୍ଯାମୀ, ସେ ଯେ ଦୟାଲ, ତାଙ୍କୁ ଜାଣିବାକୁ ହେଲେ, ପାଇବାକୁ ହେଲେ ଆମ ସମସ୍ତଙ୍କୁ କେବଳ ମାତ୍ର ଗୋଟିଏ ଗଭୀର ବିଶ୍ୱାସ ଆଉ ଏକାନ୍ତ ଆକୁଳ ଭାବରେ ଡାକିଲେ ହିଁ ତାଙ୍କର ଜବାବ ପାଇ ହୁଏ। ତା ନହେଲେ ଆମ ଜୀବନ ପଥରେ ଯେଉଁ ଚାଲିବାର ଆନନ୍ଦ, ଯେଉଁ ତୃପ୍ତି, ତା ଆମେ କେଉଁଠାରୁ ପାଇଥାନ୍ତୁ? ସେ ପ୍ରତିକ୍ରିୟା ପ୍ରକାଶ ନ କଲେ, ତାଙ୍କର ଇଚ୍ଛା ନହେଲେ ତାଙ୍କୁ ଜାଣିବା ବା ବୁଝିବାର ଇଚ୍ଛାଟା ହିଁ ପୂରଣ ହୁଅନ୍ତାନି। ଦୟାଲଙ୍କୁ ମସ୍ତକରେ ଧାରଣ କରି ଚାଲୁଛେ ବୋଲି ହିଁ କେତେଥର ଯେ କେତେ ବିପଦରୁ ପ୍ରାଣ ରକ୍ଷା ପାଉଛେ, ତାହା କହି ବୁଝାଇ ପାରିବାନି ଆମମାନଙ୍କୁ। ତେଣୁ ମଙ୍ଗଳର କୋଳରେ ସୂକ୍ଷ୍ମ ଭାବେ ରହିବାକୁ ହେଲେ, ତାଙ୍କର ଆଶୀର୍ବାଦର ଧାରା ଟିକିଏ ପାଇବାକୁ ହେଲେ, ପରମ ମଙ୍ଗଳ ଯଜ୍ଞ ତାଙ୍କର ସେଇ ପଞ୍ଚ ମହାମନ୍ତ୍ର ଇଷ୍ଟଭୃତି, ନାମ ଜପ, ଧ୍ୟାନ ଏବଂ ଯଜନ ଯାଜନ ସ୍ୱସ୍ତୟନୀ ସଦାଚାର ଏକାନ୍ତ ଭାବରେ ପାଳନ କରିବା ଦରକାର। ସେଇ କୃପାସିନ୍ଧୁଙ୍କର କୃପାରେ ହିଁ ଥରେ ଅବିଶ୍ୱାସକର ଭାବେ ମୋର ମାଙ୍କର ପ୍ରାଣ ଫେରି ପାଇଥିଲି। ଇଏ ତ ଭାବଭକ୍ତିର ବିଷୟ। ମୁଁ ଯେତେବେଳେ ଛୋଟ ହୋଇଥିଲି, ଖୁବ୍ ଛୋଟ, ସେତେବେଳେ ଆମେ ଦୀନବନ୍ଧୁ ବାବୁଙ୍କ ଘରେ ଭଡ଼ା ରହୁଥିଲୁ, ଆଶ୍ରମର ବହୁତ ପାଖରେ। ଆମମାନଙ୍କର ଯାହା କିଛି ଭଲ ମନ୍ଦ, ସୁଖ ଦୁଃଖ ସବୁ ପ୍ରୟୋଜନରେ ସେଇ ଶ୍ରୀ ଶ୍ରୀ ଠାକୁର ଓ ଆଶ୍ରମ କେନ୍ଦ୍ରିକ ନେଇ ଚାଲୁ। ଆମେ ଆଶ୍ରମବାସୀମାନେ ଠାକୁରଙ୍କୁ ଆଶ୍ରୟ କରି ଖୁବ୍ ଆନନ୍ଦରେ ଦିନ କଟାଇଛୁ। ଏହି ଅବସରରେ ହଠାତ୍ କ'ଣ ହେଲା, ଦିନେ ମୋର ମାଙ୍କର ଏକ ଦୁରାରୋଗ୍ୟ ବ୍ୟାଧି ହୁଏ। ଏହି ବ୍ୟାଧିଟି ଏତେ ଭୟଙ୍କର ଥିଲା, ମାଙ୍କୁ ବଞ୍ଚାଇବା ପାଇଁ ଆଉ ସମ୍ଭବ ନୁହେଁ ବୋଲି କଥାବାର୍ତ୍ତା ହେଉଥାନ୍ତି, କହୁଥାନ୍ତି ମାଙ୍କୁ ବଞ୍ଚାଇବା ଆଉ ସମ୍ଭବ ନୁହେଁ। ସେତେବେଳେ ଦେଓଘରରେ ଯେପରି କୌଣସି ଗୋଟିଏ ଭଲ ସୁଚିକିତ୍ସାର ବ୍ୟବସ୍ଥା କିଛି ନଥିଲା। ବାପା ଠାକୁରଙ୍କ ନିକଟକୁ ଯାଇ ସବୁ ଖୋଲି କହିଲେ। ଏ ସମସ୍ତ ବିବରଣୀ ଶୁଣି ଶ୍ରୀ ଶ୍ରୀ ଠାକୁର ବଡ଼ଦାଙ୍କୁ କହିଲେ ମାଙ୍କର ଚିକିତ୍ସାର ସବୁ ବ୍ୟବସ୍ଥା କରିଦେବାକୁ। ଆଉ ତାପରେ ଶ୍ରୀ ଶ୍ରୀ ବଡ଼ଦା କଲିକତାର ଆରଜିକର ହସ୍ପିଟାଲରେ ମାଙ୍କର ଚିକିତ୍ସାର ସମସ୍ତ ବ୍ୟବସ୍ଥା କରିଦେଲେ। ଆଉ ତାପରେ ଆମେ କାଳ ବିଳମ୍ବ ନ କରି ବାପା ମାଙ୍କୁ ନେଇଯାଇ ଆରଜିକର ହସ୍ପିଟାଲରେ ଭର୍ତ୍ତି କରିଦେଲୁ। ସେତେବେଳେ ସେଇ ହସ୍ପିଟାଲର ତଥା କଲିକତାର ସବୁଠାରୁ ବଡ଼ ସର୍ଜନ ଥିଲେ ଡାକ୍ତର ସୁର ରାୟ। ସେ ଗାଇନୋକୋଲୋଜିଷ୍ଟ। ସେ ମାଙ୍କୁ ଦେଖିଲେ, ପରୀକ୍ଷା କଲେ, ସବୁ ପରେ ଦେଖି କହିଲେ, ଏହି ମୁହୂର୍ତ୍ତରେ ଅପରେସନ କରିବାକୁ ହେବ, ତା ନହେଲେ ରୋଗୀକୁ ବଞ୍ଚାଇବା ସମ୍ଭବ ନୁହେଁ। ତେବେ ଆମେମାନେ ଘାବରେଇ ଗଲୁ ଆଉ ମନେ ମନେ ଚିନ୍ତା କଲୁ, ଅବଶ୍ୟ ଅପରେସନ କରିବା ଆଉ ନ କରିବା ହୁଏତ ସମାନ, କାରଣ ଏହି ରୋଗୀକୁ ଯେ ବଞ୍ଚାଇବା ସମ୍ଭବ ନୁହେଁ, ଏହି କଥା ତ ସମସ୍ତେ କହି ଚାଲିଛନ୍ତି। ମୁଁ ଆଉ ମୋର ଭାଇ ଭଉଣୀମାନଙ୍କ ସହିତ ମାଙ୍କ ଚିନ୍ତାରେ ଘରର ସମସ୍ତଙ୍କର ମନ ଖରାପ ହୋଇଗଲାଣି। ଆଖପାଖର ଲୋକ ମୁଖରେ ପ୍ରାୟତଃ ଶୁଣିବାକୁ ପାଉଛି ଯେ ତୁମର ମା ହୁଏତ ଆଉ ଫେରି ଆସିବେନି। ଘରର ପରିବେଶ ବିଷଣ୍ଣତାରେ ଭରିଗଲା। ମନେ ହେଉଛି ଯେପରି ବେଦନାର ଗୋଟେ କଳା ମେଘ ଆମମାନଙ୍କୁ ଆଚ୍ଛନ୍ନ କରି ରଖିଛି, ନିରାଶା ଯେପରି ଆମମାନଙ୍କୁ ଗ୍ରାସ କରିଛି। ହଠାତ୍ ଘରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଜାଗିଲା, ଆମମାନଙ୍କର ତ ଠାକୁର ଅଛନ୍ତି, ତ ଆମମାନଙ୍କର ଭୟ କ'ଣ? ନାନୀମାନେ ମୋତେ କହିଲେ, ତୁ ଯାଇ ଠାକୁରଙ୍କୁ ମାଙ୍କ କଥା କହିପାରିବୁ ଯେ, ଆଉ ପଚାରିବୁ, ଠାକୁର ମା ଭଲ ହୋଇ ଫେରିଆସିବେ ତ? ମୁଁ କହିଲି, ହଁ ପାରିବି। ଆଉ କହିବା ମାତ୍ରେ ସଙ୍ଗେ ସଙ୍ଗେ ମୋ ନାନୀମାନଙ୍କ ସହିତ ଠାକୁରବାଡ଼ି ଆଡ଼େ ବାହାରିଗଲି। ନାନୀମାନେ ଦୂରରେ ଛିଡ଼ା ହୋଇ ରହିଲେ, କିନ୍ତୁ ମୁଁ ଗୋଟେ ଗୋଟେ ପାହୁଣ୍ଡ ପକାଇ ଠାକୁରଙ୍କ ପାର୍ଲର ଆଡ଼େ ଆଗେଇ ଚାଲିଲି। ବଡ଼ ଆଶ୍ଚର୍ଯ୍ୟର ବିଷୟ, ସେଦିନ କେହି ନଥିଲେ। ପ୍ରତିଦିନ ପାର୍ଲରର ଗେଟ୍ରେ ବଙ୍କିମ ଭାଇ, ଅଜିତ ଗାଙ୍ଗୁଲି ଭାଇ ଓ ଅନ୍ୟମାନେ ସମସ୍ତେ କେହି ନା କେହି ଥାଆନ୍ତି, କିନ୍ତୁ ସେଦିନ ଠାକୁରଙ୍କ ପାଖରେ କେହି ନଥାନ୍ତି। ଯେତେବେଳେ ପାର୍ଲରର ଗେଟ୍ରେ ଯାଇକିରି ମୁଁ ପହଞ୍ଚିଲି, ଦେଖିଲି ପାର୍ଲରର ଗେଟ୍ରେ ସେମାନେ ସବୁ କେହି ନାହାନ୍ତି, ଖାଲି ଅଛନ୍ତି ଗାଙ୍ଗୁଲି ଭାଇ। ତା ବି ଏକ ହାତରେ ଗେଟ୍ ଧରିଛନ୍ତି, ଆଉ ଗୋଟେ ହାତ ଗେଟ୍ ଉପରେ ଭାରା ଦେଇ ରଖିଛନ୍ତି। ଏହି ସୁଯୋଗ ବୁଝି ମୁଁ ତ ଛୋଟ ପିଲାଟିଏ, ମୁଁ ଏକା ଡିଆଁରେ ଯାଇ ତାଙ୍କ କାଖ ତଳ ଡେଇଁ ଦୌଡ଼ି ଦୌଡ଼ି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଗଲି। କହିଲି, ଠାକୁର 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 ଠାକୁର, ମୋ ମା'ର ଦେହ ଖୁବ୍ ଖରାପ, ମୋ ମା ଭଲ ହୋଇ ଆସିବେ ତ? ଠାକୁର ମୋ ଆଡ଼େ କିଛି ସମୟ ଚାହିଁଲେ ଆଉ କହିଲେ, ହଁ ମଣି, ତୁମର ମା ଭଲ ହୋଇ ଆସିବ। ସେ ଶ୍ରୀ ଠାକୁରଙ୍କ ମୁଖରୁ ଏହି ପଦକ ଶୁଣି ମନରେ ଯେପରି ଆନନ୍ଦର ଢେଉ ବହିବାକୁ ଆରମ୍ଭ ହେଲା। ମୁଁ ଠାକୁରଙ୍କୁ ପ୍ରଣାମ କରି ଡେଇଁ ଡେଇଁ ଆସି ନାନୀମାନଙ୍କୁ ଏକଥା କହିଲି ଏବଂ ଆନନ୍ଦରେ ଘରକୁ ଗଲୁ। ଠାକୁରଙ୍କ ଅଭୟ ବାଣୀ ଶୁଣି ଆମେ ସମସ୍ତେ ଆଶ୍ୱସ୍ତ ହେଲୁ। କାହିଁକି? କାହିଁକି ନା ସକଳଙ୍କ ମନ ଯେଉଁ ଭୟ ଓ ବିଷଣ୍ଣତାର ମେଘରେ ଯେଉଁ ଆଚ୍ଛନ୍ନ ଥିଲା, ତାହା ଆଖି ପିଛୁଳାକେ ସବୁ ଦୂରୀଭୂତ ହୋଇଗଲା। ଝଲମଲ ଖରାରେ ପ୍ରାଣମନ ଭରିଗଲା। ଏକ ଆନନ୍ଦର ମଳୟ ପବନ ଯେପରି ଆମମାନଙ୍କର ଶରୀର ଦେଇ ଗତି କରିଗଲା। ଆମମାନଙ୍କର ଗଭୀର ବିଶ୍ୱାସ ହେଲା ଯେ ସେଇ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଯାହା କହିଛନ୍ତି, ସେତେବେଳେ ଏ ପୃଥିବୀର କେହି ନାହାନ୍ତି ଯିଏ ଆମ ମାଆକୁ ଛଡ଼ାଇ ନେବ। ଆଉ ସେପଟେ ମାଆଙ୍କର ଅପରେସନ ଖୁବ୍ ଭଲ ଭାବେ ହୋଇଗଲା। ଡାକ୍ତର ବାବୁ ନିଜେ ହିଁ ବିଶ୍ୱାସ କରିପାରୁନଥିଲେ ଯେ ଇଏ କି ଭାବେ ରୋଗୀକୁ ବଞ୍ଚାଇବା ସମ୍ଭବ ହେଲା। ତେଣୁ ତ ସେ ବାରମ୍ବାର କହିବାକୁ ଲାଗିଲେ, ଏ ରୋଗୀକୁ ମୁଁ ନୁହେଁ, ଆପଣମାନଙ୍କ ଠାକୁର ହିଁ ବଞ୍ଚାଇଛନ୍ତି। ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ ବାପା ମୋ ମାଆଙ୍କୁ ନେଇ ଦେଓଘର ଫେରି ଆସିଲେ। ଆମମାନଙ୍କ ଜୀବନର ଏହି ସମସ୍ତ ସୁଖ ଦୁଃଖ, ଶାନ୍ତି ଅଶାନ୍ତି, ମଙ୍ଗଳ ଅମଙ୍ଗଳର ମନୋଭାବ ଖୁବ୍ ହିଁ ତାଙ୍କ ପାଖେ ପରୀକ୍ଷିତ। ଜୀବନର ଏହି ଚରମ ପରମ ମଙ୍ଗଳର ଅଧିକାରୀ ହେବାକୁ ହେଲେ ଜୀବନଟାକୁ ପରମ ପିତାଙ୍କ ଶ୍ରୀଚରଣରେ ନିବେଦନ କରିବାକୁ ହେବ। ତେଣୁ ତ କହେ, ଦୟାଲ ତୁମେ ହିଁ ସୃଷ୍ଟିକର୍ତ୍ତା, ତୁମେ ହିଁ ରକ୍ଷାକର୍ତ୍ତା। ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା କରେ, ହେ ଦୟାଲ, ହେ ପରମ ଦୟାଲ, ତୁମେ ଆମ ସମସ୍ତଙ୍କୁ ହିଁ ବୁଝିବା ପାଇଁ, ପାଇବା ପାଇଁ ଏବଂ ଜୀବନ ପଥର ପରମ ପାଥେୟ କରିବା ପାଇଁ ଦୟା କର। ଇଏ ତ ଦୟାଲଙ୍କର ଗୋଟିଏ ଘଟଣା। ଆଉ ଗୋଟିଏ ଘଟଣା ମଧ୍ୟ ସେ ଦୟାଲଙ୍କର ଦୟାରେ ଆଜି ଏ ଘଟଣାଟି ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ଥରେ ବର୍ଦ୍ଧମାନର ଏକ ବ୍ରାହ୍ମଣ ଜମି, ଘର ଓ ଗୋରୁ ଦାନ କରିବାକୁ ଚାହୁଁଥିଲେ। ବାପା ସେତେବେଳେ କହିଲେ ଯେ ଦେଖନ୍ତୁ, ମୁଁ ଠାକୁରଙ୍କୁ ଜଣାଏ, ପ୍ରଥମେ ସେ ଠାକୁର ଯାହା କହିବେ ତାହା ହିଁ କରିବି। ବାପା ପ୍ରଥମେ ମାଆଙ୍କୁ ଜଣାଇଲେ ଏବଂ ଠାକୁରଙ୍କୁ ଯାଇ ନିବେଦନ କରିବାକୁ କହିଲେ। ମା ବାପାଙ୍କ ନାମ ଧରି ଠାକୁରଙ୍କୁ କହିଲେ, ଠାକୁର, ତାଙ୍କୁ ବର୍ଦ୍ଧମାନର ଜନୈକ ବ୍ରାହ୍ମଣ ଜଣେ ଜମି, ଘର, ଗୋରୁ ଦାନ କରିବାକୁ ଚାହୁଁଛନ୍ତି, ଆମେ କ'ଣ ତାହା ଗ୍ରହଣ କରିବୁ? ଠାକୁର ସେତେବେଳେ ଭାବି କହିଲେ, ପିଲାମାନେ କ'ଣ କୁହନ୍ତି? ଆମର ମା କହିଲେ, ଆଜ୍ଞା ତା ତ ପଚାରିନି। ସେ ଠାକୁର ସେତେବେଳେ କହିଲେ, ଆଗ ଯାଅ, ସେମାନଙ୍କୁ ଯାଇ ପଚାର ସେମାନେ କ'ଣ କହୁଛନ୍ତି, ତାଙ୍କ ମନରେ କ'ଣ ଅଛି। ମା ତୁରନ୍ତ ଆସି ନାନୀମାନଙ୍କୁ ପଚାରିଲେ। ଆମେ କହିଲୁ, ଆମେ ଠାକୁରଙ୍କୁ ଛାଡ଼ି ଯିବୁନି। ମା ଆମକୁ ଅନେକ ବୁଝେଇବାର ଚେଷ୍ଟା କଲେ, କହିଲେ ଚାଲ, ସେଠି ଗଲେ ଆମର ସବୁ ସୁବିଧା ହେବ। କିନ୍ତୁ ଆମେ ଏକଦମ ମନା କରିଦେଲୁ। କିନ୍ତୁ ଆମେ ଯିବାକୁ କେବେ ବି ରାଜି ହେଲୁନି। ମା ଠାକୁରଙ୍କୁ ଯାଇ ପୁନଶ୍ଚ ନିବେଦନ କଲେ ଯେ ଠାକୁର, ପିଲାମାନେ କେହି ଯିବାକୁ ତ ରାଜି ନୁହନ୍ତି। ଠାକୁର କହିଲେ, ସେଇଟା ହିଁ ତ, ପିଲାମାନେ ଯେଉଁଟା ଚାହାନ୍ତି ସେଇଟା କରିବା ଭଲ। ଆମର ମା ବାପାଙ୍କୁ ବର୍ଦ୍ଧମାନରେ ଏହି ଖବରଟି ତୁରନ୍ତ ଜଣାଇଦେଲେ। ସେତେବେଳେ ଆଶ୍ରମ ମଧ୍ୟରେ ଅନେକ ହିଁ ଏହି ଘଟଣା ଜାଣିପାରିଛନ୍ତି। ସମସ୍ତଙ୍କ ମନରେ ଏହି ଖବରଟି ଯାଇ ପହଞ୍ଚି ଯାଇଛି। ଆଶ୍ରମର ଜୈନିକ ଗୁରୁ ଭାଇ ଜଣେ ବାପାଙ୍କୁ କହିଲେ ଯେ ଆପଣମାନେ ତ ଯିବାକୁ ଇଚ୍ଛୁକ ନୁହନ୍ତି, ତ ସେଇଟା ଯଦି ମୋ ପାଇଁ ବ୍ୟବସ୍ଥା କରିଦିଅନ୍ତେ ତାହେଲେ ଭଲ ହେବ। ସେତେବେଳେ ବାପା କହିଲେ, ଦେଖନ୍ତୁ, ସେ ତ ମୋତେ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ, ତେବେ ମୁଁ କହିଦେଇପାରେ, ଆପଣ ଯାଇ ତାଙ୍କୁ କହିବେ, ସେ ଯଦି ଇଚ୍ଛା କରନ୍ତି ତେବେ ଆପଣଙ୍କୁ ଦେବେ, ମୋର ସେଥିରେ କିଛି ନାହିଁ, ମୋର କୌଣସି ଅସୁବିଧା ବି ନାହିଁ। ବାପା ତାଙ୍କୁ ଯୋଗାଯୋଗ କରାଇଦେଲେ, ସେ ଦେବାକୁ ରାଜି ହୋଇଗଲେ। କିନ୍ତୁ ସେ ଗୁରୁ ଭାଇଟି ଠାକୁରଙ୍କୁ ବିନ୍ଦୁଏ ମାତ୍ର ସେ ଘଟଣା ବିଷୟରେ ଜଣାଇଲେ ନାହିଁ। ସେ ଠାକୁରଙ୍କୁ ନ ଜଣାଇ ସବୁ ଛାଡ଼ି ଛୁଡ଼ି ଦେଇ ଚାଲିଗଲେ। ଆଉ ଦାନ କରାଯାଇଥିବା ଜାଗା ଜମି ସବୁ ବ୍ୟବହାର କରିବାକୁ ଲାଗିଲେ। ସେ ଗୁରୁ ଭାଇଙ୍କର ଝିଅ ଦେଓଘରରେ ମିଶନ ସ୍କୁଲରେ ପାଠ ପଢ଼ୁଥିଲା ମୋ ନାନୀମାନଙ୍କ ସହିତ। କିଛି ଦିନ ପରେ ଜାଣିବାକୁ ପାଇଲୁ, ସେ ଝିଅଟି ବର୍ଦ୍ଧମାନରେ ଥିବା ଅବସ୍ଥାରେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରେ। ଆଉ କିଛି ଦିନ ପରେ ସେଇ ଗୁରୁ ଭାଇଙ୍କୁ ଜାଣିବାକୁ ପାଇଲୁ ଯେ ଗାଈଠାରୁ କ୍ଷୀର ଦୁଇଁବା ସମୟରେ ଗାଈ ଯେ ଏକ ଲାତ ମାରେ, ଯାହାଫଳରେ ଭୟାନକ ଆହତ ହୁଅନ୍ତି ଏବଂ ଅନେକ ଦିନ ଅସୁସ୍ଥ ରହି ତାପରେ ମୃତ୍ୟୁବରଣ କରନ୍ତି। ଏଇଆ ଯେ ଏତେ ଦିନ ବୁଝିପାରିଲି ଅସଲ ଘଟଣାଟା କ'ଣ ହୋଇଥିଲା। ଆମମାନଙ୍କର ସେଠାକୁ ଯିବାଟା ଉଚିତ ନଥିଲା। ମା ଯେ ବାଧ୍ୟ କରୁଥିଲେ ସେଠାକୁ ଯିବା ପାଇଁ, ତାହା କେତେ ଦୂର ଠିକ୍ ହୋଇପାରିଥାନ୍ତା? ସେଠାରେ ଯେ ସନ୍ତାନ ବିୟୋଗର ରିଷ୍ଟ ଯୋଗ ଥିଲା, ତେଣୁ ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କହିଲେ, ଯାଅ ଆଗେ ପିଲାମାନଙ୍କୁ ପଚାରିବା ପାଇଁ କଥା କହିଥିଲେ। ସେ କହିନାହାନ୍ତି ଯେ ତୁମେ କ'ଣ କୁହ ବା ତୁମର ସ୍ୱାମୀ କ'ଣ କୁହେ। ଆମର ଠାକୁର ଏହି ଭାବେ ରକ୍ଷା କଲେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେଇ ଦିବ୍ୟଲୀଳା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ତ ଅପାର କରୁଣାର ଅସରନ୍ତି ଭଣ୍ଡାର। ଆଉ ଏକ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।